ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅଞ୍ଜନା ସ୍ୱାଗତ କରୁଛି ମୋର ଏକ ନୂଆ ଏକ ବ୍ଲଗ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଏବେ ରୋଷେଇ ପତ୍ର ଆରମ୍ଭ କରିଦେଲିଣି। ଆଉ ସାଇ ଦେଖ, ସାଇ ତାର ସେଠି ବସିକି ଖାଉଛି, ସ୍କୁଲ ଯିବ। ଆଉ ମୁଁ ରୋଷେଇ ପତ୍ର ଆରମ୍ଭ କରିଦେଲିଣି। ଆଜି ସବୁ କି କି ତରକାରୀ ହେଉଛି, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଚାଲନ୍ତୁ ଦେଖିବା ଆଜି କି କି ତରକାରୀ ହେଉଛି। ମୋ ରୋଷେଇ ଆରମ୍ଭ ହେଉଛି ଭଜା କତରୁ। ଏଠି ବାଇଗଣ ଫାଳି ଭାଜୁଛି, ଆଉ ଏଠି କିଛି ଅଛି ଭାଜିବା ପାଇଁ। ସାଇକି କିଛି ଦେଲେଣି ଖାଇବା ପାଇଁ ପୁଅକୁ। ଆଉ ଏଠି ବିନ୍ସ, ଫୁଲକୋବି, ଆଳୁ ରଖିଛି, ତାକୁ ଭାଜିମି। ଆଉ ଝୋଳ ତରକାରୀ ଦେଖିବା କ'ଣ ହେବ, ଆପଣମାନଙ୍କୁ ସବୁ ସେୟାର କରିମି। ଦେଖନ୍ତୁ, ବାଇଗଣ ଫାଳି ଭଜା। ମୋର ଏବେ ସବୁ ରୋଷେଇ ପତ୍ର ସରିଗଲା। ମୁଁ ଏବେ ସବୁ ରୋଷେଇ ପତ୍ର କରିସାରିଛି। ଆପଣମାନେ ଦେଖିବେ ମୁଁ ଆଜି କି କି ତରକାରୀ କରିଛି। ଆଉ ଆମ ମା ଏଠି ପିଆଜ ଆଣିଥିଲେ, ଛୋଟ ପିଆଜ ଆମ ବାଡ଼ିରେ ହେଇଥିଲା, ଯେଉଁ ହେଇସାରିଥିଲା, ତାକୁ ଆଣିକି ବନଉଥିଲି। ଦେଖୁନି କେତେ ଜାଳିଟାରେ ବଢ଼ିଆ ଫଳିଛି ଏଇଠି। ଆଉ ଫେର ଲଗା ହେଇଛି, ଭଲ ହେଇଛି, କେଡ଼େ ସୁନ୍ଦର ହେଇଛି ପାଖୁଡ଼ା ପିଆଜ। ଆଉ ଫେର ବି ଲଗା ହେଇଛି, ଫେରି ହବ। ଆମର ଆଣିକି ଖାଇଲୁଣୁ, କେଉଁ ଦିନଠୁ ଆଣିକି ଖାଇଲୁଣୁ ଗୋଟେ ଗୋଟେ। ଏଥର ସବୁ ଗଛ ମରିଗଲା ବୋଲି ସବୁ ଉପାଡ଼ିକି ନେଇ ଆସିଛନ୍ତି। ମା ସବୁ ବନେଇକି ରଖିଦେଲେ, ଯେତେବେଳେ ଖାଇବୁ ବନେଇକି। ତା ସାଇଁଟା କାଟିକି ସବୁ ରଖିଲେ, ମଲା ସାଇଁଟାକ ଖାଇଲା ବେଳେ ଖାଲି ବନେଇକି ଖିଆହବ। ତ ମୁଁ ଆପଣମାନଙ୍କୁ ଦେଖାଉଛି କି ତରକାରୀ କରିଛି। ତ ଚାଲନ୍ତୁ ଦେଖିବା ମୋ ତରକାରୀ। ରାନ୍ଧିକି ସବୁ ରଖିଦେଇଛି, ଆପଣମାନଙ୍କୁ ଦେଖାଉଛି। ଇଏ ଡାଲି, ଇଏ ପନିର, ଆଉ ଏଠି ହେଲା ବାଇଗଣ ଫାଳି ଭଜା। ଏଇଟା ତ ଦେଖେଇଥିଲି, ବିନ୍ସ ଆଳୁ ସବୁ ଭଜା, ବିନ୍ସ ଆଳୁ ଫୁଲକୋବି। ଏତେ ସାରା ବନା ହେଇଛି। ଏତିକି ମୁଁ ତରକାରୀ ବନେଇଛି ବା ଆଇଟମ୍ ବନେଇଛି। ଆଉ ସ୍ପେଶାଲ୍ ଅଛି, ଆଜି ଆମ ଘରକୁ ଆସୁଛନ୍ତି। କିଏ ଆସୁଛନ୍ତି ମୁଁ କହିବି ଆପଣମାନଙ୍କୁ, ଆଉ ଭିଡ଼ିଓରେ ଦେଖେଇବି, କହିବି ମଧ୍ୟ। ଝିଅ ପାଖରେ ଦେଇଥିଲେ, ଆଉ ଏଇ ଝିଅଟା ଦୂର।
ହଁ, ଏଇ ଝିଅଟା ଦୂର ହେଇଗଲା।
ହଁ ନା।
ସେ ଘଡ଼ିଲା ବାଲା ଜଣେ, ମୁଁ କଣ କରିବି?
ପାଣି ଲୋଟା ବହୁତ ଦୂର।
ବହୁତ ଦୂର। ପାଗଳି।
ତ ଫାଷ୍ଟ ମୋ ଘରକୁ ଆସିଛନ୍ତି, ଇଏ ହେଲେ ମୋ ଧରମ ବାପା ଆଉ ଇଏ ଧରମ ଭାଇ। ତ ଫାଷ୍ଟ ଟାଇମ୍ ପାଇଁ ଆଜି ଆମ ଘରକୁ ଆସିଛନ୍ତି। ଧରମ ବାପା ଧରମ ଭାଇ କେମିତି ହେଲେ, ତ ମୁଁ ନେକ୍ସଟ ଏକ ବ୍ଲଗ୍ରେ ଆପଣମାନଙ୍କୁ ସବୁ ସେୟାର କରିବି। ଆପଣମାନେ ସବୁ ଜାଣିବେ କେମିତି ହେଲେ ମୋ ଧରମ ବାପା ଧରମ ଭାଇ।
ମୋ ଧରମ ବାପ।
ମୋର ଭାତ ବନ୍ଦ ହେଇଛି।
ଧାମରା।
ହଁ, ପଛରେ ଫୋନ ଲଗେଇ ବଡ ପୁଅ।
ଭାତ ଖାଇ ଯାଇଛନ୍ତି।
ହଁ, ମୁଁ ତ ସେଇ କଥା କହୁଛି। ଭାତ ଖାଇ ଗଣ୍ଡେ
ଏମିତି କରିଛନ୍ତି, ଦେଖ ତାଙ୍କ ଲୀଳା।
ମୁଁ କଣ କରିବି? ମୁଁ କରିବି କଣ? ମୋର କିଛି କଲା ଭଳିଆ ନାହିଁ। ମୁଁ ବାହାରିଛି କଥା ହେବି, ଆସିନି ଆସିନି। ମୋ ଝିଅ ଘରକୁ ଦେଖିକି ତଥାପି ଧାମରା ଯାତ୍ରା ଫୋନ କଲି, ମା ତୁ ଆ।
ସେ ଡାକୁଥିଲେ ପୁଅର ଭାଇ ନାଚ ଗୀତ ଇଏରେ ଛୁଟି।
ପୁରୀ ଯାଉଥିଲେ ତ ଖୁଡ଼ିଆ, ପୁରୀରୁ ଫେରୁଥିଲେ ନା କଣ, ମୋତେ ଦିନେ କହୁଥିଲା।
ପୁରୀ, ପୁରୀ ଦିଘି, ଦିଘି।
ନା ଧାମରା, ସେ ସେଇଠୁ ଆଇଛନ୍ତି ତ ଖୁଡ଼ିକି ନବାକୁ।
ହଁ ପରା, ମୋ ନାନୀ କେତେ ଦିନ କହୁଛି।
ସେ କହୁଥିଲେ, ମୁଁ ଶୁଣିଛି।
ଭିତରକନିକା ତ ନହେଲେ ମୁଁ ପାସ୍ କରିବି।
ଧାମରା ମେଳନ କହୁଛନ୍ତି ଏତେ ବଡ।
ହଁ, ବହୁତ ବଡ ବା।
ଧାମରା କୋଉ ଗାଁ? ଏ ଧାମରା ପଚାରୁଛି ଝିଅ, କୋଉ ଗାଁ?
ଇଏ ସେ
ଧାମରା ଗୋବିନ୍ଦପୁର। ତମ ଘରଟା କୋଉଠି?
ଆମର ଏଇ ଗଦି।
ହଁ, ଗଦି ପାଖାପାଖି ଜାଣିଛି।
ଜୟ ଆସନ୍ତୁ, ଜୟ ବାହାରେ ଅଛନ୍ତି, ଆସନ୍ତୁ।
ଜୟ ଆସିବ କେବେ?
ସେ ହୋଲି ବେଳକୁ ଯାଇକି ଆସିବେ।
ଆଚ୍ଛା, ଆମ ମଙ୍ଗଳା ପୂଜା ହୋଲି କୋଉ ମାସରେ? ଫଗୁଣ ମାସରେ।
ଫଗୁଣ ମାସ।
ଆମର ଫଗୁଣ ମାସର ମଙ୍ଗଳା ବୁଡି ଯିଏ ମନ୍ଦିରକୁ।
ଫଗୁଣ ମାସ ବୋଧେ।
108 କଳସ ବୁଡ଼ିବ, 108 ସ୍ତ୍ରୀ ଲୋକ। ତାଙ୍କୁ ଆମ କମିଟିର ଲୁଗା ଦିଆଯିବ।
108?
108 ଆମର ସବୁ ନିଷ୍ଟି ହବ, କଳସ କିଏ ବୁଡେଇବ, ସେମାନଙ୍କ ପାଇଁ ଲୁଗା ଆସିବ।
ସେଇ ରାଣୀ କହୁଥିଲେ ସେଇ ଯୋଉ ପୂଜା କଥା।
ଏଇ ଦିନକୁ ମୋ ଜଇଁ ଝିଅ ଆସନ୍ତୁ, ଟିକେ ଦେଖିକି ଯିବ ମୋ ଏରିଆ।
ମାନେ
ତାଙ୍କ ଥିବ ଇଏର କେତେ ତାରିଖ ଆଉ।
ହଁ।
ହୋଲି ପରେ।
ହୋଲିଟା କେତେ ତାରିଖରେ ପଡିବ? ତାହେଲେ ଆମର ହୋଲି ପରେ।
ମାର୍ଚ୍ଚ 4। ଆମର ହଉଛି 9, 10, 11।
ନା, ସେଇଟା ଦେଖିନେ ହବ ତାଙ୍କର କେତେ ତାରିଖ, ତାଙ୍କ ତିଥି ଅନୁସାରେ ତାଙ୍କ ପୂଜା ଥିବ କି କଣ।
ହଁ, ସେ ବୁଢୀ ପୁରୀରୁ ପଣ୍ଡା ଆସିବେ। ଆମେ କଣ ଉଠିପାରିବୁ? ଯୋଉ ଧାମରେ ପୁରୀ ପଣ୍ଡା ଉଠେଇଲା, ଧାମରେ ଲୋକ ସମସ୍ତେ ଯାଉଛନ୍ତି ଧାମରେ, ଧାମରେ କିଏ ଦେଖିନାହାନ୍ତି। ମୋ ଏରିଆ ତ ମୁଁ ଦେଖିନି। ସିଏ ହେଲେ ସିଂହ ବାହିନୀ ଏତିକି, ତାଙ୍କର ତ ଖୋଳ ଅଛି, ଖୋଳ ବଳେଇ ପକେଇବେ। ଆମ ଗାଁ ଏବେ ଲୋକ ଦେଖିଥିବେନି, ଏକମାତ୍ର ପୁରୀ ପଣ୍ଡା ତ ଉଠେଇବେ, ଆଉ କିଏ? ହଁ, ମା ସେ ମନ୍ଦିର ଭିତରେ ଆଉ।
ସମସ୍ତେ ଖାଇବେ ତ ଭାତ ଆଉ।
ମୁଁ ଭାତ ଖାଇବିନି।
ଆଉ?
ନା, ଖାଇଦେଇକି ଗଣ୍ଡେ ପଳେଇବ।
ହରାନି।
ଆଉ ଯଦି ତୁମର ଏତେ ଅସୁବିଧା ରହିଛି, ଯାହା ଗଣ୍ଡେ।
ମୁଁ ଭାତ ଖାଇବିନି, ଜଳଖିଆ କରିଦବ, ଟିକେ ଟିଫିନ କରିକି ପଳେଇବି। ମୁଁ ଭାତ ଖାଇବିନି। ମୁଁ କଣ ଅମାନ୍ୟ ହେନି? ମୁଁ ସେମିତି ନା, ଟିଫିନଟା ଖାଇଦେବି, ଭାତ ମୁଁ ଆଉ ଖାଇବିନି।
ଏଇ ମିଠା, ଏଇ ଆପେଲ।
ନା, ଏତେ ବାଟରେ ଆସିଛ।
ଟିକେ ଯୋଉ ଚା ଟିକେ ଦେଲା, ଏଇ ମୋର ସନ୍ତୋଷ।
ଏତେ ବାଟରେ ଆଇଛ, ଖାଇବନି ନା ଅଖିଆ ଯିବ ନା ଆଉ?
ବା ଖାଇନି।
ସକାଳୁ ବୁରୁ ପଚାରି ପଚାରି ଆଇଛ, ବାଟ ପାଉନଛି।
ଏଠି ଆମର ଯୋଉ ଆମ୍ବଡ଼ିଆରେ ଅଛନ୍ତି, ଆମ୍ବଡ଼ିଆ ଗାଁଟା ପୁରା
ମୋ ଝିଅ ତେବେ ଟିକେ ଯୋଗାଯୋଗ କର, ଗୋଟେ ବୋହୁ ଜଣେ ନେନେ ଯିବା ଆସିବା। ଏଠି ମୋ ଝିଅ ଘର ରହିଲା, ମୋର ଚିନ୍ତା ନାହିଁ।
ଆସି ସେ ଗାଁଟା ଭାରି ବଢ଼ିଆ ଲୋକ। ଆପଣ ବିଶ୍ୱାସ କରିବେନି, ସେ ଗାଁଟା ଭାରି ବଢ଼ିଆ ଲୋକ। ଏଇ ଆସିଗଲା ଏଇ ତମ ନାତି।
ବୁଢ଼ାଟେ ହେଇଥା।
ଜେଜେ।
କେତେବେଳେ ଖେଳ ନେ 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 ଗୋଟେ ପାଟି ନେ,
ଆଣୁନୁ, ଆଣ।
ଜେଜେ ଦବ, ତୁ ଖାଇବୁନି।
ଅଜା। ଅଜା।
ମୁଁ ଜାଣିବି ଅଜା।
ଏ ମା ବୋଉ ଜରି।
ମାମୁଁ ଦେଖିଛୁ ନା?
ହଁ, ଜାଣିଛି। ଘରେ
ଘରେ ଦେଇଥିଲା ନା? ସାଇ ଆସିକି ସ୍କୁଲରୁ ପହଞ୍ଚିଗଲା। ତା ମାମୁଁ ଅଜା ଆସିଛନ୍ତି ବୋଲି।
ଆସୁ ଜଇ ସବୁ ଯିବ।
ପୁଅ ଆସୁ।
ହଁ।
ହଉ, ଦେଖିବା, ମାଙ୍କର ଯଦି ଆଜ୍ଞା ଥିବ ଯାଇକି ପହଞ୍ଚିବ।
ମାଙ୍କର ଆଜ୍ଞା, ତୁ କଳସ ବୁଡେଇବୁ। ହଁ, ମୁଁ ନାଁ ଲେଖିଦେବି। ହଁ, ସ୍କୁଲ
ପୁଅକୁ ଭାତ ଦେ।
ଦଉଛି।
ହଉ ସମସ୍ତେ, ମୁଁ ଗୋଟେ ଭାତ ଖାଉଛି।
ଆଉ ଗୋଟେ।
ନା, ଆଉ କିଛି ଖାଇବିନି। ଆପଣ କଥା
ଆଉ ଗୋଟିଏ ଫଳ ନିଅ, ବେଶୀ ନା, ଗୋଟିଏ ଫଳ ନିଅ।
ନା, ମୁଁ ଖାଇ
ଖାଇବ, ଆଉ ଗୋଟିଏ ଫଳ ନିଅ। କଥା କଥା।
ପୁଅକୁ ଡାକ, ମାମୁଁ ଡାକି। 9 ଦିନ।
କଣ 9 ଦିନ?
9 ଦିନ ରହିଲା।
ଓହୋ।
ବାଟ ପାଇବୁ।
ମାମୁଁ ଆସିବେ, ମାମୁଁ ଗାଡି ନେଇକି
ନା, ମାମୁଁ ଆସିବେ ସୋମବାରିଆ।
ସୋମବାର ଛୁଟି।
ସୋମବାର ତାର ଅଫ।
ସୋମବାର କିଛି ଅସୁବିଧା ନାହିଁ। ହ୍ୟାଲୋ।
ମାମୁଁକୁ ଯଦି ଡାକିବୁ ସେ ସୋମବାରିଆ।
କଥା ରଖିନୁ।
ହଁ।
ବାପା କଥା ରଖିଲୁ, ତୋ କଥା ରହିବନି।
ନା।
ନା, ହବନି।
ଦେ। ପିନ୍ଧ, ପିନ୍ଧ, ଭିତରେ ପିନ୍ଧ।
ମା ବ୍ୟାଗ ଦେଇ।
ଆଉ ହୁରି ପରେ କଥା କୁହ।
ହଁ।
ହୁରି ପରେ ମୋର ବୁଢୀ ଯିବ ମନ୍ଦିରକୁ। ମତେ ଆଉ ତମେ କିଛି କହିପାରିବନି।
ନା।
ପୁରୀ ପୂର୍ବରୁ ବା ବାଥରୁମ କହୁଛନ୍ତି।
ହଁ, ଯୋଉ ଟାଇମରେ ହଉ।
ନା।
ପୁଅ ଆସିବେ ତ ହଉଛି। ହଁ, ଯିବେ ସାଙ୍ଗରେ।
ସେତେବେଳେ ସମନ୍ଧି ସମନ୍ଧି ମୁଁ କହିଦଉଛି।
ନା, ମୁଁ କହିବି।
ପୁଣି ଏଠି ମୁଁ ଲୋକ ଡାକି ପଞ୍ଚାୟତ କରିବି, ମୁଁ କହିଦଉଛି, ମୋ ଝିଅ ଯଦି ନ ଯାଏ। ଏ ତ ଫାଇନାଲ ନା, ଏଇଟା ତ ଫାଇନାଲ।
ପୁଅ ଆସିକି ପହଞ୍ଚିଲେ ଯାଇକି।
ମୁଁ ଆସନ୍ତୁ, ଜଇଁ ଆସନ୍ତୁ, ଆସିଲେ ଯିବୁ ଆଉ।
ବାସ୍, କିଛି କଥା ନାହିଁ, ଧାମରାରେ ପହଞ୍ଚିବ, ଫୋନ ମାରିବ।
ଆଉ ସେ ଆସନ୍ତୁ, ଆସିଲେ ଯିବୁ।
4ଟା ବାଜିଲାଣି ତ ନାଇଁ?
ହଁ।
ନେ, ପାନ ଖଣ୍ଡେ ନେ।
ଆସ୍ତେ।
ନେ, ସମିତି ନେ, ନେ, ନେ।
ଆଉ କଣ ସ୍କୁଲ
ପାନ ମୁଁ ଛାଡ଼ିଥିଲି।
ହଁ, ଏଟାରୁ ମିଠା ପକେଇବି ଆଉ ସେକୁ ମିଠା ପକେଇବି।
2 ଘଣ୍ଟା ଲାଗିବ ବୋଧେ।
ହଁ। ତମର ଯୋଉଟା ଡ୍ରେସ୍ ପିନ୍ଧିଥିଲେ, ଦି ସମସ୍ତେ ଫଟୋ ଉଠେଇ ଦେଇଥାନ୍ତେ ତମେ ସତ।
ଆଉ ଦି ସଉଦୁଣି ପରିଚୟ ନେଇକି ଫଟୋ ଉଠେଇଛୁ।
ହଁ, ମୁଁ ସବୁ ଜାଣିଛି।
ଜେଜେର ଅଜାର ଗୋଟେ ଫଟୋ ଉଠା।
ଏଇଠି ଆଣିଲେ ବାବୁ ଏଇଠିକି ଗାଡି ଆଣିକି ଆମ ଗାଁ ବୁଲନ୍ତୁ, ଟିକେ ଦେଖନ୍ତୁ, ଖରା ଅଛି ରୋଡ ରାସ୍ତାରେ।
ଦି ରୋଡ ଲଙ୍ଗ ରାସ୍ତା ବା।
200 ଖଣ୍ଡ ପିସ୍ ବାହାରିବ।
ସେମିତି ଯେତେ
କୁଆଡ଼େ ପରିଷ୍କାର
ମୁଁ ଏଇଠି ବା ପରିଷ୍କାର ଗଲି, ମୁଁ ତମକୁ ଦେଖିଥିଲି ନା।
ଆଉ କଣ ଆଣିବି କହ?
ଆଣିବନି, ଏକାଥରେ ଗଲେ ଯାହା ଖାଇବ
କହ, କହ।
ରହିବେ ଦିନେ, ରହିକି ତାଙ୍କ ଖାଇ ଖାଇକି ଆସିବେ।
ପହଞ୍ଚି ମୁଁ ଫୋନ ମାରିମୁ। ନା, ପହଞ୍ଚୁନି ନା ପହଞ୍ଚୁନି।
ହଁ।
ହଉ, ଛାଡ଼।
ତମ 6ଟା ବେଳକୁ ପୁରା ଅଛି ନା କଣ?
6ଟା ହଉ, 6:30 ହଉ, ପହଞ୍ଚି ମୁଁ ଫୋନ କରିବି।
ଟିକେ ଦେଖିଗଲ କେତେ କେମିତି ପୁଅ।
ନା, ମୁଁ ଏ ନମ୍ବର ଟିପି ରଖିଦେଲେ ମୁଁ ଏକିଟା ପଳେଇ ଆସିବି।
ସବାଟିଆ।
ଆଉ ଦିଦି, ମୁଁ ପହଞ୍ଚି ଫୋନ୍ କରିବି।
ହଁ, ଆଉ ଏଇଠି ମନ୍ଦିର ଅଛି, ଏଇଠି।
ହଁ, ରହୁଛି। ଅଜା କତିକି ଫୋନ ଲଗାଇବୁ।
ହଁ।